ଆଜି ଯେଉଁ ହାଜର ହେଇଥିଲେ, ସେଟା ହେଉଛି ରେଗୁଲାର ତାଙ୍କର ଯେଉଁ 15 ଦିନରେ ଥରେ ଲେଖା। ଆପଣଙ୍କର ଜୁଡ଼ିସିଆଲ କଷ୍ଟଡି ଜଣେ ମ୍ୟାଜିଷ୍ଟ୍ରେଟ୍ 15 ଦିନରୁ ଅଧିକା ଦେଇପାରିବେନି। ତେଣୁ 15 ଦିନରେ ଥରେ ଲେଖା ସେମାନେ ଆସିକି କୋର୍ଟରେ ହାଜର ହେବେ, ପୁଣି 15 ଦିନ ଏକ୍ସଟେଣ୍ଡ ହେବ। ଆମେ ଆଜି ଗୋଟେ ପିଟିସନ୍ ଦେଲୁ ଯେ ତାଙ୍କୁ ଆଉ ବ୍ୟକ୍ତିଗତ ହାଜିରା ନ କରାଯାଉ, ତାଙ୍କୁ ଭିଡ଼ିଓ କନଫରେନ୍ସରେ ହାଜିରା କରାଯାଉ, କାହିଁକିନା ସେ ଆସିଲେ ତାଙ୍କୁ ପର୍ସନାଲି ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକ କମେଣ୍ଟ ଫମେଣ୍ଟ ମାରୁଛନ୍ତି, କରୁଛନ୍ତି, ସବୁ ଅସୁବିଧା ହେଉଛି। ତେଣୁକରି ଆମେ ତାଙ୍କୁ କହିଲୁ ଯେ ନାଇଁ, ତାଙ୍କୁ ଭିସିରେ କରାଯାଉ। କୋର୍ଟ ସେଟାକୁ ଆଜି ଆଲାଉ କରିଛନ୍ତି। କୋର୍ଟ କହିଛନ୍ତି ଓନ୍ଲି ଚାର୍ଜ ଫ୍ରେମ୍ ବେଳେ ତାଙ୍କୁ ପର୍ସନାଲି କରାଯିବ, ଆଉ ନହେଲେ ଆଉ ଅଲଗା ଟାଇମ୍ରେ ପର୍ସନାଲି କରିବେ ନାହିଁ। ଆଉ ସେମାନେ ଆଉ ଗୋଟେ ପିଟିସନ୍ ଦେଇଛନ୍ତି ଯେ ତାଙ୍କୁ ଆଉ ଥରେ ଇଣ୍ଟ୍ରୋଗେସନ୍ କରିବା ପାଇଁ ଜେଲରେ ଯାଇକି। ତାର ଆମେ ଆଜି ଅବଜେକ୍ସନ୍ ଦେଲୁ, ସେଟାକୁ ସେ ରଖିଛନ୍ତି 20 ତାରିଖରେ ହିୟରିଂ ପାଇଁ। ଇଡି ଆପ୍ଲାଏ କରିଛି ଆଉ ଥରେ ତାଙ୍କୁ ଜେଲରେ ଯାଇକି ଆଉ ଥରେ ଜେରା କରିବା ପାଇଁ। ସେ ଗ୍ରାଉଣ୍ଡଟା ଲେଖିଛନ୍ତି ଯେ ତାଙ୍କୁ ଆଉ କ'ଣ ଫ୍ୟାକ୍ଟ ପାଇଛନ୍ତି ବୋଲି, କିନ୍ତୁ ଆମେ ତାକୁ ଅପୋଜ କରୁଛୁ, କାହିଁକିନା ରିମାଣ୍ଡ ପିରିୟଡ଼ ସରିଲା ପରେ ଆଉ କୌଣସି ତାଙ୍କର ଲିଗାଲି କୌଣସି ହକ୍ ନାହିଁ ଆଉ ଥରେ ଯାଇକି ଇଣ୍ଟ୍ରୋଗେସନ୍ କରିବା ପାଇଁ। ସେମାନେ ତାଙ୍କ ନିଜ କଥା ଭର୍ସନ୍ ହେଉଛି ଯେ ଆମେ ତାକୁ କୋଅପରେଟ୍ କରୁନୁ। ଯଦି କୋଅପରେଟ୍ କରୁନୁ, ଆଉ ଥରେ ଇନଭେଷ୍ଟିଗେସନ୍ କରିବାର, ଯାଇକି ସେଠି ଇଣ୍ଟ୍ରୋଗେସନ୍ କରିବାର କୌଣସି କ୍ୱେଶ୍ଚନ୍ ଉଠୁନି। ପୁରା ହାରାସ କରିବା କଥା, ଆଉ କ'ଣ। 20 ତାରିଖକୁ ଆମ ହାକିମ ସାହେବ 20 ତାରିଖକୁ ରଖିଛନ୍ତି। ଆମ ଅବଜେକ୍ସନ୍ ଉପରେ ହିୟରିଂ କରିକି ଯେଉଁ ପିଟିସନ୍ ପକାଇଛନ୍ତି ତା ଉପରେ ଅର୍ଡ଼ର କରିବେ। ତାଙ୍କ ପାଇଁ ଲିଗାଲ ଫୋରମ୍ ଓପନ୍ ଅଛି। ସେ ହାଇକୋର୍ଟ ଯାଇଛନ୍ତି ତାଙ୍କ ଯେଉଁ ଅର୍ଡ଼ର ଏଗେନଷ୍ଟ, ହାଇକୋର୍ଟ ଯେବେ ଯାହା କରିବ। ତାଙ୍କ ଓକିଲ ଅଲଗା, ସିଏ ତାଙ୍କର। ନାଇଁ, ଆମର କିଛି ତା ସାଙ୍ଗେ ଆମର କ'ଣ ସମ୍ପର୍କ ଅଛି? ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ଭିତରେ ଅଛୁ, ଯେପର୍ଯ୍ୟନ୍ତ ବେଲ୍ ନ ହେଇଛି, ବେଲ୍ ହେଲା ପରେ ଦେଖାଯିବ କ'ଣ ହେବ ନ ହେବ। ଆଗେ ବେଲ୍ଟା ହେଇସାରୁ। ଆମେ ଆମର କ୍ଲାଏଣ୍ଟ ପାଇଁ ଆଗେ ବେଲ୍ ପାଇଁ ଆମେ ଚିନ୍ତିତ, କେମିତି ବେଲ୍ଟା ହେବ। ବେଲ୍ ହେଲା ପରେ ଯାଇକି ଯାହା ଚିନ୍ତା କରିବା, କ'ଣ କରିବା ନ କରିବା। ହାଇକୋର୍ଟରେ ଆମର ବେଲ୍ ଆପ୍ଲିକ ହେଇଛି ତ, ଆମର 26 ତାରିଖକୁ ଅଛି ହିୟରିଂ ପାଇଁ, 26 ଜୁନକୁ ଅଛି ହିୟରିଂ ପାଇଁ। ହଁ, ଗ୍ରହଣ କରିଛନ୍ତି। କୋର୍ଟ କହିଛନ୍ତି ଯେ ଓନ୍ଲି ଯେତେବେଳେ ଚାର୍ଜ ଫ୍ରେମ୍ ହେବ, ଯେହେତୁ ନିହାତି ଯେତେବେଳେ ଦରକାର ଥିବ, ସେତିକିବେଳେ ତାଙ୍କୁ ହାଜିରା କରାଯିବ ପର୍ସନାଲି, ନହେଲେ ଭିଡ଼ିଓ କନଫରେନ୍ସରେ କରିବେ।